ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ହୋଇଛି। ପରେ ଡେପୁଟେସନରେ ଅନ୍ୟ ସ୍କୁଲରେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସାର୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି। ସୂଚନା ଅଧିକାରୀଙ୍କ ତଥ୍ୟ ଯେ ଏମିତି କେହି ଜିଲ୍ଲା ଅଫିସରେ ନାହାନ୍ତି, କିନ୍ତୁ ବିନା ଲିଖିତ ନିର୍ଦ୍ଦେଶରେ ଅଫିସରେ କାମ କରିବାର ଭିଜୁଆଲ ଲାଗିଛି ଆମ ହାତରେ। ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଭିନ୍ନ ମତ ଦେଇଥିବା ବେଳେ ଘଟଣା ଅଧିକ ରହସ୍ୟାବୃତ ହୋଇଛି। ଆସନ୍ତୁ ଭଦ୍ରକ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଅଫିସ ହେଉଛି ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଜଣେ ବ୍ୟକ୍ତି ଫାଇଲ ଧରି ଅଫିସର ବିଭିନ୍ନ ସେକ୍ସନକୁ ଯାଉଛନ୍ତି ଓ ଅଫିସର ବିଭିନ୍ନ କାମ ମଧ୍ୟ କରୁଛନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସହକାରୀ ଶିକ୍ଷକ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି ଯେ ସହକାରୀ ଶିକ୍ଷକ ମନୋଜ କୁମାର ବେହେରା କେସିଭିଏମ୍ ସ୍କୁଲ ଆଗରପଡ଼ାରେ 2004 ମସିହାରୁ ପୋଷ୍ଟିଂ ହୋଇଛନ୍ତି। ପରେ ତାଙ୍କୁ ପାହିମହୁରା ସିଟି ସ୍କୁଲ ଓ 4S high school ଚନ୍ଦନ ବଜାରକୁ ଡେପୁଟେସନରେ ପଠାଯାଇଛି। ମନୋଜ କୁମାର ବେହେରା ନାମକ କୌଣସି ବ୍ୟକ୍ତି ରାମସା କିମ୍ବା ମୋ ସ୍କୁଲ ସେକ୍ସନରେ କାର୍ଯ୍ୟ କରୁନାହାନ୍ତି କିମ୍ବା ଏମିତି କୌଣସି ଅର୍ଡର ମଧ୍ୟ ନାହିଁ। ନିର୍ଦ୍ଦେଶ ନଥାଇ ମଧ୍ୟ ସାର୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାମ କରୁଥିବା କ୍ୟାମେରାରେ କଏଦ ହୋଇଛି। ଯଦି କାମ କରୁନାହାନ୍ତି, ଦିନ ତମାମ ଅଫିସର ଗୋଟିଏ ସେକ୍ସନରୁ ଆଉ ଗୋଟିଏ ସେକ୍ସନକୁ ଫାଇଲ ଧରି ବୁଲନ୍ତେ ବା କାହିଁକି? ତେବେ ଏହି ଘଟଣା ନେଇ ସାର୍ଙ୍କୁ ପଚାରିବାରୁ ସାର୍ ପୁରା ରାଗି ଯାଇଛନ୍ତି।
କିଏ ଅଫିସରକୁ ପ୍ରରୋଚିତ କରୁଛନ୍ତି? ବାଇ ନେମ୍ ମୁଁ କହିବି କି? ଠିକ ଅଛି, ମୁଁ ଲିଖିତ ଆକାରରେ ରହୁଛି, ଆଜି ଦିଅନ୍ତୁ।
ହଁ, ଦିଅନ୍ତୁ।
ବାଇ ନେମ୍ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଠିକ ଅଛି, ସେଟା ଆପଣଙ୍କ ଇଚ୍ଛା ନା। ଏବଂ ଏମାନେ ମଧ୍ୟ ଆରଟିଆଇ ମଗାଇଛନ୍ତି ଅନ୍ୟମାନଙ୍କ ଦ୍ୱାରା, ସେମାନେ ମଧ୍ୟ ଆସିକି କହିବେ। ଠିକ ଅଛି, ସେମାନେ ମଧ୍ୟ ରେକର୍ଡ କରିକି ରଖନ୍ତୁ।
ଠିକ ଅଛି, ଠିକ।
ପ୍ରତିକ୍ରିୟା ଦେଇନାହାନ୍ତି ସତ, କିନ୍ତୁ ଯେଉଁମାନେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାରେ ସହଯୋଗ କରିଛନ୍ତି, ସେମାନଙ୍କ ନାମରେ ଲିଖିତ ଅଭିଯୋଗ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ କରିବେ ବୋଲି କହିଛନ୍ତି। ତେବେ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ ମନୋଜ କୁମାର ବେହେରା କେତେବେଳେ କେମିତି ଅଫିସକୁ ଆସନ୍ତି, କାରଣ ତାଙ୍କ ପୋଷ୍ଟିଂ ଥିବା ସ୍କୁଲରେ ବହୁ କମ୍ ଛାତ୍ରଛାତ୍ରୀ ଅଛନ୍ତି ଓ ଜିଲ୍ଲା କାର୍ଯ୍ୟାଳୟରେ କର୍ମଚାରୀ କମ୍ ଥିବାରୁ ସେ କିଛି କିଛି କାମ କରିଦିଅନ୍ତି।
ମନୋଜ ବେହେରା ଆକ୍ଚୁଆଲି ସେ ହେଲା 4S ସ୍କୁଲରେ ଡେପୁଟେସନରେ ଅଛନ୍ତି। କେତେବେଳେ ଆବଶ୍ୟକ ପଡ଼ିଲେ ଆମେ ତାଙ୍କୁ ଅଫିସକୁ ଡାକିଥାଉ, ବିଭିନ୍ନ କାମ ଟାଇମଲି କାମ କରିବାକୁ ହେଲେ। ଯେହେତୁ ସେ ସାଇନ୍ସ ସୁପରଭାଇଜରଙ୍କୁ ଟିକେ ସାହାଯ୍ୟ କରୁଥିଲେ, ତେଣୁ କେତେବେଳେ କେମିତି ଆମେ ତାଙ୍କୁ ଡାକୁ ଅଫିସରେ କାମ କରିବା ପାଇଁ। ନାଇଁ, ସ୍କୁଲ ସେ ଯାଆନ୍ତି, 4S ସ୍କୁଲକୁ ସେ ଯାଆନ୍ତି। ସ୍କୁଲରେ ସେ କ୍ଲାସ୍ ନେଲା ପରେ ଏଠିକି ଆସନ୍ତି। ଆଉ 4S ସ୍କୁଲର ପିଲା ସଂଖ୍ୟା ବହୁତ କମ୍ ଅଛନ୍ତି, ଯେଉଁଥିପାଇଁକା ସେ ତାଙ୍କ ପାଖରେ ଲିଜର ଟାଇମ୍ ଅଧିକ ଥାଏ।
ତେବେ ଯଦି ସାର୍ ବିଦ୍ୟାଳୟରେ ରହିବା ସତ୍ତ୍ୱେ ପୁଣି ଜିଲ୍ଲା ଅଫିସରେ କାମ କରୁଛନ୍ତି, ତାହେଲେ ଲିଖିତ ନିର୍ଦ୍ଦେଶ ଦିଆଯାଇ ନାହିଁ କାହିଁକି? ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ ଟିକିଏ ତର୍ଜମା କଲେ ଭଲ ହୁଅନ୍ତା। ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.